ଶୈଶବ ଅବସ୍ଥାରୁ ସମୁଦ୍ରରେ 600 ପ୍ରଜାତିର ଜଳଜୀବ ହୋଇଯିବେ ଲୋପ, ଯାହାକୁ ନେଇ ଚିନ୍ତାରେ ମତ୍ସ୍ୟ ବିଭାଗ। ଚିନ୍ତା ବଢ଼ାଉଛି ବ୍ୟାନ୍ ହୋଇଥିବା ରିଙ୍ଗ ଜାଲ। ତଦନ୍ତ କରିବାକୁ ଦିଆଗଲା ନିର୍ଦ୍ଦେଶ। ଆଉ ସମୁଦ୍ରରେ ବ୍ୟବହାର ହୋଇପାରିବ ନାହିଁ ଏହି ରିଙ୍ଗ ଜାଲ। ରିଙ୍ଗ ଜାଲ ଓ ଫାଶୀ ଜାଲକୁ ବ୍ୟବହାର କରି ସମୁଦ୍ର ମଧ୍ୟରେ ଧରାଯାଉଛି ମାଛ। ଏହି ରିଙ୍ଗ ଜାଲ ଓ ଫାଶୀ ଜାଲର ବ୍ୟବହାର ଫଳରେ ସମୁଦ୍ରରୁ ଲୋପ ପାଇବାକୁ ବସିଲେଣି ପ୍ରାୟ 609 ପ୍ରଜାତିର ଜଳଜୀବ। ବିଭିନ୍ନ ପ୍ରଜାତିର ମାଛ, କଇଁଛ ଆଦି ଜଳଜୀବ ଶୈଶବ ଅବସ୍ଥାରୁ ହିଁ ହୋଇଯିବେ ଲୋପ। ଏଭଳି ଚିନ୍ତା ପ୍ରକଟ କରିଛନ୍ତି ଏବେ ପରିବେଶବିତ୍ ଓ ମତ୍ସ୍ୟ ବିଭାଗ। ଓଡ଼ିଶା ସାମୁଦ୍ରିକ ମାଛଧରା ନିୟନ୍ତ୍ରଣ ଆଇନ 1981 ଦ୍ୱାରା ଏହି ଜାଲକୁ ମାଛ ଧରିବାରେ ବ୍ୟବହାର କରିବା ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଥିଲା। ତେବେ ପାରାଦୀପ ସମୁଦ୍ର ମଧ୍ୟରେ ଏହାର ବ୍ୟବହାର ନେଇ ଉଠିଛି ସାଂଘାତିକ ଅଭିଯୋଗ। କଡ଼ା କଟକଣା ସତ୍ତ୍ୱେ କିଛି ଡଙ୍ଗାରେ ଏହି ଜାଲକୁ ମତ୍ସ୍ୟଜୀବୀମାନେ ବ୍ୟବହାର କରି ମାଛ ଧରୁଥିବା ଅଭିଯୋଗ ହୋଇଛି।
ସେ ଫାଶୀ ଜାଲ ବା ଛୋଟ ଜାଲରେ ଆପଣ ବେଙ୍ଗ ଫୁଲାଠୁ ଆରମ୍ଭ କରି ତିମି ମଗର ପର୍ଯ୍ୟନ୍ତ ମାଛ ବି ମଧ୍ୟ ଥାଆନ୍ତି। ଜଳରେ, ସମୁଦ୍ରରେ ପ୍ରାୟ 600 ପ୍ରକାରର ଜଳଜୀବ ବାସ କରିଥାନ୍ତି। ସେଥିମଧ୍ୟରୁ ବିଭିନ୍ନ ପ୍ରକାରର ଜଳଜୀବ, ସେଥିରେ ହିଁ କଇଁଚ ମଧ୍ୟ ବି, ରେଡ଼ିଆଲ କଇଁଚ ମଧ୍ୟ ପଡ଼ିଥାଏ ଏବଂ ବିଭିନ୍ନ ପ୍ରକାର ଜଳଜୀବ ମଧ୍ୟ ହିଁ ମୃତ୍ୟୁବରଣ କରିଥାନ୍ତି। 1981 ମସିହାରେ ଓମ୍ଫା ଦ୍ୱାରା ଏହାକୁ ନିବୃତ୍ତ ରହିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା, ଯେତେକ ଫିସାରୀ ଡିପାର୍ଟମେଣ୍ଟକୁ।
ଏମାନେ ରିଙ୍ଗ ଜାଲ ବୋଲି ଭାବିକିରି ଆମେ କହୁଛି କ'ଣ ଏଇଟା ରିଙ୍ଗ ନେଟ୍ଟା ତମେ ଏଇଠି ୟୁଜ୍ କରିବ ନାହିଁ ବୋଲି ଏମାନେ କହୁଛି ଆଜ୍ଞା। ସେ ଆଡିସନାଲ ଆମର ଡାଇରେକ୍ଟର ଆସେ, ଆମର ଏଡିଏଫ୍ ଆସିକିରି ଇନକ୍ୱାରି, ସରକାର ଲୋକ ଆସିକିରି ଇନକ୍ୱାରି କରିକିରି ଆମକୁ ରିଙ୍ଗ ନେଟ୍ ହେଲେ ସେ ବନ୍ଦ କଲେ ଆମର ମାନ୍ୟ ଆଜ୍ଞା। ଏଇଟା ରିଙ୍ଗ ନେଟ୍ ଆକ୍ଚୁଆଲିଟା।
ଏହି ଜାଲ ସମୁଦ୍ରର ତଳ ପର୍ଯ୍ୟନ୍ତ ଯାଉଥିବା ଓ ଏହାକୁ ଘେରି ପକାଯାଉଥିବା ଯୋଗୁଁ ଏଥିରେ ବଡ଼ ମାଛ ସହିତ ଅତି ଛୋଟ ଛୋଟ ମାଛ, ଛୁଆ କଇଁଚ ଓ ଅନେକ ପ୍ରଜାତିର ଜଳଜୀବ ଧରାପଡ଼ି ମରିଯାଉଛନ୍ତି। ଫଳରେ ଏହି ଜାଲ ବ୍ୟବହାର ହେଲେ ସମୁଦ୍ର ମଧ୍ୟରୁ ମାଛ ବଂଶ ଓ ଅନ୍ୟ ଜଳଜୀବମାନେ ବହୁ ସଂଖ୍ୟାରେ ଲୋପ ପାଇଯିବେ, ଯାହାକୁ ଚିନ୍ତା କରି କୁଜଙ୍ଗ ଅତିରିକ୍ତ ମତ୍ସ୍ୟ ବିଭାଗ ପାରାଦୀପ ଅତିରିକ୍ତ ମତ୍ସ୍ୟ ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସେହିପରି ମାଛଧରା ଡଙ୍ଗାଗୁଡ଼ିକ ଏହି ଜାଲଗୁଡ଼ିକ ବ୍ୟବହାର କରୁଥିବା ବେଳେ ସେମାନଙ୍କୁ ମାଛଧରା ବନ୍ଦର ମଧ୍ୟକୁ ପ୍ରବେଶ ଓ ମାଛ ବିକ୍ରି କରିବା ନେଇ ରୋକ ଲଗାଇଛନ୍ତି କିଛି ଟ୍ରଲର ମାଲିକ।
ଡଙ୍ଗା ମାଲିକ ସେମାନେ ଏ ନିୟମକୁ ନ ମାନି ରିଙ୍ଗ ଜାଲ ବ୍ୟବହାର କରି ସମୁଦ୍ରରୁ ଟନ୍ ଟନ୍ ମାଛ ମାରୁଛନ୍ତି ଏବଂ ଏ ପ୍ରତି ଆମର ମତ୍ସ୍ୟ ବିଭାଗ ଗୋଟେ ଚିଠି ମଧ୍ୟ କରିଛି ଏବଂ ତାଙ୍କୁ ତାଗିଦ ବି କରିଛି। ଆଗକୁ ଯଦି ଏଇଭଳି ସେମାନେ ମାଛ ମାରି ଚାଲିବେ, ସେମାନେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବିବାଦର ତ କିଛି ଇଏ ନାହିଁ। ରିଙ୍ଗନେଟ୍ରେ ଯିଏ ଫିସିଂ କରିବ, ସେଟା ଯେହେତୁ ବ୍ୟାନ୍ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆମେ ସିଜ୍ କରିବୁ। ନାଇଁ, କିଛି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ରିଙ୍ଗନେଟ୍ ୟୁଜ୍ କରାହେଉଛି। ତେଣୁ ଆମେ ଆମର ଯେତିକି ଷ୍ଟାଫ୍ ଅଛନ୍ତି ତାଙ୍କୁ ମୋବିଲାଇଜ୍ କରି ଚେକିଂ କରାହେଇଥିଲା ଏବଂ ଆମେ କିଛି ପାଇଲୁନି। ତେଣୁ ଆମେ ଯେତେବେଳେ ବି କିଛି ଏ ବିଷୟରେ ସୁରାକ ପାଇବୁ, ରିଙ୍ଗନେଟ୍ ୟୁଜ୍ କରୁଛନ୍ତି, ଆମେ ଅଟୋମେଟିକାଲି ତାକୁ ସିଜ୍ କରିବୁ।
ବାସ୍ତବିକ ମତ୍ସ୍ୟ ବିଭାଗର ଏହି ତଦନ୍ତ ନିର୍ଦ୍ଦେଶ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଥିବା ବେଳେ ଏହି କଟକଣାକୁ କେତେ ଦୂର ମାନୁଛନ୍ତି ଏଠାକାର ମତ୍ସ୍ୟଜୀବୀ, ତାହା ସମୟ କହିବ। ପାରାଦୀପରୁ ସୁଦର୍ଶନ ବରାଳଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।